ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ଅଗଣିତ ରାଶିଫଳ ଶ୍ରୋତାମାନଙ୍କୁ ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ସ୍ୱାଗତ ଜଣାଉଛି। ଆଜି 17/10/2024। ଆଜି ସୂର୍ଯ୍ୟ କନ୍ୟା ରାଶି ତ୍ୟାଗ କରି ତୁଳା ରାଶିକୁ ପ୍ରବେଶ କରିବେ। ଆଜି ହେଉଛି ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ସୂର୍ଯ୍ୟ ଆଗାମୀ 15/11/2024 ତାରିଖ ପର୍ଯ୍ୟନ୍ତ ତୁଳା ରାଶିରେ ଅବସ୍ଥାନ କରିବେ। ଏହି ମାସଟି ତୁଳା ରାଶି ଭାବେ ବିବେଚିତ ହେବ। ଆପଣମାନେ ଜାଣନ୍ତି, ଆମର ଭଲ ମନ୍ଦ ଇତ୍ୟାଦି କେବଳ ନିଜସ୍ୱ ଜନ୍ମଜାତକରୁ ହିସାବ କରାଯାଏ, କିନ୍ତୁ ଦୈନିକ ବା ମାସିକ ରାଶିଫଳ କେବଳ ବୃହସ୍ପତି, ଶନି, ରାହୁ, କେତୁ, ଶୁକ୍ର ଆଦି ଗ୍ରହଙ୍କର ସ୍ଥିତିକୁ ନେଇ ଗୋଚର ମତେ ବିଚାର କରାଯାଏ। ଆମର 12 ଗୋଟି ରାଶି ଏବଂ 27ଟି ନକ୍ଷତ୍ର। ପ୍ରତ୍ୟେକ ନକ୍ଷତ୍ରର ଚାରିପାଦ ହେଇଥିବାରୁ ନକ୍ଷତ୍ରଙ୍କ ପାଦ ସଂଖ୍ୟା 108। ଏହା 12ଟି ରାଶିରେ ବିଭକ୍ତିକରଣରେ ପ୍ରତ୍ୟେକ ରାଶିରେ 3ଟି ନକ୍ଷତ୍ର ଏବଂ 9 ପାଦ ଭୋଗ ହୁଅନ୍ତି। ଆମେ ପର୍ଯ୍ୟାୟକ୍ରମେ ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିର ତୁଳା ମାସ ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶିର 3 ଗୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଏହି 3 ନକ୍ଷତ୍ର ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କୌଣସି ଧାତୁ ସମ୍ପର୍କୀୟ ବ୍ୟବସାୟ ଥିଲେ ଏ ମାସରେ ଆପଣ ଉନ୍ନତି କରିବେ। ପରିବାରରେ କିନ୍ତୁ ଅଶାନ୍ତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଆପଣ ଅବଶ୍ୟ ଚଳଚଞ୍ଚଳ ରହିବେ। ଆପଣ ନିଜ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଭ୍ରାତୃବିବାଦ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟରେ ଅବନତିର ସୂଚନା ରହିଛି। ମାସର ପ୍ରଥମାର୍ଦ୍ଧ ଅପେକ୍ଷା ଶେଷାର୍ଦ୍ଧ ଅପେକ୍ଷାକୃତ ଭଲ ରହିବ। ଦୂରବନ୍ଧୁଙ୍କ ସହାୟତା ମିଳିବ। ସାମାଜିକ ସ୍ଥିତି ଭଲ ରହିବ। ପଡ଼ୋଶୀମାନେ ଉତ୍ତମ ଆଚରଣ ଦେଖାଇବେ। ଆପଣଙ୍କର ଏ ମାସରେ ଆୟ ମଧ୍ୟମ ରହିବ। ବ୍ୟୟ ମଧ୍ୟ ଆପଣ ସଂକୁଚିତ କରିବେ। ଏହି ରାଶି ଜାତ ମହିଳାମାନେ ଆତ୍ମବଡ଼ିମା ଦେଖାଇବେ। ଛାତ୍ରଛାତ୍ରୀମାନେ ପାଠରେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ଆପଣଙ୍କମାନଙ୍କ ପାଇଁ ସତର୍କତା ଦିବସ ହେଉଛି ଅକ୍ଟୋବର 18, 19, ନଭେମ୍ବର 3, 4, 5, 14 ଏବଂ 15। ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭ ଫଳଦାୟକ ହେବ ଏବଂ ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭ ଫଳଦାୟକ ହେବ। ବର୍ତ୍ତମାନ ଆମେ କହିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ମଧ୍ୟ 3 ଗୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଏହି 3 ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସ ପରେ ସମାଜରେ ପ୍ରତିପତ୍ତି ବଢ଼ିବ। ପୁରାତନ ରୋଗ ଉପଶମ ହେବ। ଦୁଃଖ କ୍ଲେଶ ଆପଣଙ୍କର ଅବସାନ ଘଟିବ। ଧନ, ପୁତ୍ର, ସୁଖ, ସମ୍ମାନ ଲାଭର ସୂଚନା ରହିଛି। ଚାକିରିରେ ପଦୋନ୍ନତି ଯୋଗ ରହିଛି। କାମ କରିବା ପାଇଁ ଆପଣଙ୍କର ଏ ମାସରେ ଆଗ୍ରହ ବଢ଼ିବ। ବାଣିଜ୍ୟ ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। ପରିବାରରେ ସୁଖ ଶାନ୍ତି ଆପଣଙ୍କୁ ନିଶ୍ଚିତ ମିଳିବ। ଆର୍ଥିକ ଅବସ୍ଥାରେ ଯଥେଷ୍ଟ ଉନ୍ନତି ଆସିବ। ଅଧିକ ଆୟ ଯୋଗୁଁ ଆପଣ ଅର୍ଥ ସଞ୍ଚୟ କରିବେ। ଭୂମି, ସୁନା, ବସ୍ତ୍ର ଲାଭର ସୂଚନା ମିଳେ। ଶତ୍ରୁମାନେ ପରାଜିତ ହେବେ। ପଦସ୍ଥ ଅଧିକାରୀଙ୍କର ଅନୁକମ୍ପା ଆପଣ ନିଶ୍ଚୟ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ ଭଲ ରହିବ। ଏହି ରାଶିଜାତ ମହିଳାମାନେ ସହନଶୀଳ ହେବେ। ବିଦ୍ୟାର୍ଥୀମାନେ ପାଠ ପ୍ରତି ନିଶ୍ଚିତ ଆଗ୍ରହ ଦେଖାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ବୃଷରାଶି ଜାତ ବ୍ୟକ୍ତିମାନଙ୍କର ସତର୍କତା ଦିବସ ହେଉଛି ଅକ୍ଟୋବର 29, 30, 31, ନଭେମ୍ବର 5, 6 ଏବଂ 7। ଆପଣ ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଓଁ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଏହି 3 ନକ୍ଷତ୍ର ଏବଂ ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଅନ୍ତର୍ଜ୍ଞାନ ଓ ସୃଜନ ଶକ୍ତିର ବିକାଶ ଘଟିବ। ଆପଣ ବୁଦ୍ଧି ପ୍ରୟୋଗ କରି ସଫଳତା ପାଇବେ। ବ୍ୟବସାୟରେ ପୁଞ୍ଜି ଲଗାଣ କଲେ ଆପଣଙ୍କର ନିଶ୍ଚିତ ଲାଭ ହେବ। ନୂତନ ରୋଜଗାର ସୁଯୋଗ ମିଳିବ। ପୂର୍ବରୁ ଥିବା ଋଣ ଆପଣ ଏହି ମାସରେ କିଛି ପରିଶୋଧ କରିବେ। ପାରିବାରିକ ବୁଝାମଣା ଠିକ୍ ରହିବ। କିଛିଟା ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଆପଣଙ୍କର ଭ୍ରାତୃବିବାଦ ସମ୍ଭାବନା ଥିବାରୁ ଆପଣ ଟିକେ ଏ ମାସରେ ଜଗି ରଖି ଚଳନ୍ତୁ। ବନ୍ଧୁବର୍ଗରେ ଆପଣ ଅପ୍ରିୟ ହେବାର ସମ୍ଭାବନା ରହିଛି। ଆପଣଙ୍କର ଯଦି କିଛି ପୂର୍ବ ବିବାଦ ଥାଏ, ତାହେଲେ ତାହା ପୁନଶ୍ଚ ମୁଣ୍ଡ ଟେକିପାରେ। ଅଯଥା କୋର୍ଟ କଚେରୀର ଦ୍ୱାରସ୍ଥ ଆପଣ ହୋଇପାରନ୍ତି। ପଡ଼ୋଶୀମାନେ ଆପଣଙ୍କ ପ୍ରତି ଅସହିଷ୍ଣୁ ହେବେ ଏବଂ ଏହି ଜାତ ମହିଳାମାନେ ରକ୍ଷଣଶୀଳ ହେବେ ଏବଂ ଏହି ଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ସତର୍କତା ଦିବସ ହେଉଛି ନଭେମ୍ବର 8, 9, 10 ଏବଂ 11 ତାରିଖ। ଆପଣ ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ ଏବଂ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ମଧ୍ୟ ଜପ କଲେ ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭ ଫଳଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅଧିକ ଶୁଭଦାୟକ ହେବ। ଆପଣ ବୁଧବାର ଦିନ ଆମିଷ ଭକ୍ଷଣରୁ ବିରତ ରହନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିର ତିନିଗୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ଅଶ୍ଳେଷା କର୍କଟ, 9 ବାଇ 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଏହି ତିନି ନକ୍ଷତ୍ର ଏବଂ କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ମାନସିକ ଶାନ୍ତି ବ୍ୟାହତ ହେବ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟରେ ଆପଣ ପରିସ୍ଥିତି ବିପରୀତ ପରିସ୍ଥିତି ଯୋଗୁଁ କ୍ଷତିଗ୍ରସ୍ତ ହେବେ। ଅଂଶୀଦାରୀ ବ୍ୟବସାୟରେ ମନୋମାଳିନ୍ୟ ଦେଖାଦେଇପାରେ। ଦୁର୍ଘଟଣା ଆପଣ ଯୋଗୁଁ ରହିଛି। ରୋଗ ଅବଶ୍ୟ ଯଦି ଆପଣଙ୍କ ପୁରାତନ ରୋଗ କିଛି ଥାଏ, ତାହେଲେ ଆପଣ ଏ ମାସରେ ତାହାର ଉପଶମ ପାଇବେ। କର୍ମକ୍ଷେତ୍ରରେ ଅସାବଧାନତା ହେତୁ ଅପମାନିତ ହେବେ। ଆୟ ଆଶାନୁରୂପ ହେବ ନାହିଁ, କିନ୍ତୁ ବ୍ୟୟଭାର ବୃଦ୍ଧି ପାଇବ। ତେଣୁ ଆପଣ ଏ ମାସରେ ଧାର କରଜ କରିବାର ସମ୍ଭାବନା ରହିଛି। ଆପଣ ବନ୍ଧୁବର୍ଗରେ ମନାନ୍ତର କଳହ ଯୋଗ ରହିଛି। ତେଣୁ ଆପଣମାନେ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ଯଦି କିଛି ଶତ୍ରୁ ଥାନ୍ତି, ସେମାନେ ଏ ମାସରେ ସକ୍ରିୟ ହେବେ ଏବଂ କିଛି ଗୁପ୍ତ ଶତ୍ରୁ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କ ଦ୍ରବ୍ୟହାନିର ସମ୍ଭାବନା ରହିଥିବାରୁ ଯାତ୍ରା କଲାବେଳେ ନିଜକୁ ଜଗି ରଖି ଚଳନ୍ତୁ। ମହିଳା, ଏହି ରାଶି ଜାତ ମହିଳାମାନେ କର୍ମତତ୍ପର ହେବେ ଏବଂ ଏହି ରାଶି ଜାତ ଛାତ୍ରଛାତ୍ରୀମାନେ ପାଠରେ ଉନ୍ନତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 26, 27, 28, ନଭେମ୍ବର 10 ଏବଂ 11 ତାରିଖ। ଆପଣ ପ୍ରତ୍ୟହ ଶିବ ମନ୍ଦିର ଦର୍ଶନ କରନ୍ତୁ। ଓଁ ସୋଂ ସୋମାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଯଦି କିଛି ଅଶୁଭ ଫଳ ଥାଏ, ତାହେଲେ ତାହା ଦୂରୀଭୂତ ହେବ। ଯଦି କିଛି ଶୁଭ ଫଳ ପ୍ରାପ୍ତି ଥାଏ, ତାହେଲେ ତାହା ଅତ୍ୟଧିକ ଶୁଭ ଫଳଦାୟକ ହେବ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତ ପର୍ଯ୍ୟାୟକ୍ରମେ ମେଷ, ବୃଷ, ମିଥୁନ, କର୍କଟ ଏହି ଚାରୋଟି ରାଶିର ତୁଳା ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହାକୁ ଯଥେଷ୍ଟ ସଂଖ୍ୟାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟିଏ କଥା, ଆପଣ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।